ଗରିବଙ୍କୁ ଛାଟ, ବଡ଼ବଡ଼ିଆଙ୍କୁ ମାଫ। ଗରିବ ଖଟିଖିଆ ଯଦି ଘରେ ହୁକ ପକାଇଲା, ତାହେଲେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ବେଳେ ବଡ଼ବଡ଼ିଆଙ୍କ ସହିତ ସଲାସୁତୁରା କରି ଫାଇନ୍ କାଟିବା ପରିବର୍ତ୍ତେ ନିଜ ପକେଟ୍ ଗରମ କରି ଛାଡ଼ି ଦେଉଥିବା ଭଳି ଘଟଣା ସାମ୍ନାକୁ ଆସିଛି। ପଦାରେ ପଡ଼ିଛି ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ଓ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା। ନିୟମ ଅନୁଯାୟୀ ଯଦି କୌଣସି ସରକାରୀ ଠିକା କାର୍ଯ୍ୟ ପାଇଁ ବିଦ୍ୟୁତ୍ ବ୍ୟବହାର ହେଲେ ଠିକାଦାର ବିଦ୍ୟୁତ୍ ବିଭାଗଠାରୁ ବିଦ୍ୟୁତ୍ ବ୍ୟବହାର ପାଇଁ ଅସ୍ଥାୟୀ ଭାବେ ଅନୁମତି ଆଣିବାର ନିୟମ ରହିଛି। କିନ୍ତୁ ଠିକାଦାରମାନେ ଅସାଧୁ କର୍ମଚାରୀଙ୍କ ପକେଟ୍ ଗରମ କରି ବିଦ୍ୟୁତ୍ ଚୋରି କରି ବ୍ୟବହାର କରୁଥିବା ଦେଖାଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମ ପଞ୍ଚାୟତଠାରେ। ଏକ ସରକାରୀ କୋଠା ନିର୍ମାଣ ପାଇଁ ଠିକାଦାର ବିଦ୍ୟୁତ୍ ଚୋରି କରି ବ୍ୟବହାର କରୁଥିବା ବେଳେ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ଆଖି ବନ୍ଦ କରି ବସି ରହିଛି। ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ବିଷୟରେ ଜାଣିନଥିବା କହିଥିବା ବେଳେ ଅବଗତ ହେଲା ପରେ ମଧ୍ୟ ବିଦ୍ୟୁତ୍ ଚୋରି କରୁଥିବା ଠିକାଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରୁ ପଦାରେ ପକାଇ ଦେଇଛି। ଯେଉଁ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀ ସାଧାରଣ ଗରିବ ଖଟିଖିଆଙ୍କ ଠାରୁ ବିଦ୍ୟୁତ୍ ଚୋରି କରୁଥିବା ନେଇ ମୋଟା ଅଙ୍କର ଟଙ୍କା ଆଦାୟ କରିବା ନଚେତ୍ ବିଦ୍ୟୁତ୍ ବିଚ୍ଛିନ୍ନ କରିବା ଭଳି ଘଟଣାର ନଜର ରହିଛି, ସେହି ଟିପିଡବ୍ଲ୍ୟୁଓଡିଏଲ୍ ଆଜି ଚୁପ୍ କାହିଁକି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖବର ପ୍ରସାରଣ ପରେ ଟିପିଡବ୍ଲ୍ୟୁଡିଏଲ୍ ଠିକାଦାରଙ୍କ ଠାରୁ କେତେ ଟଙ୍କାର ଫାଇନ୍ ଆଦାୟ କରୁଛି ନା ନିଜ ପକେଟ୍ ଗରମ କରି ଛାଡ଼ି ଦେଉଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।